ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ପ୍ରଥମ ଯୋଦ୍ଧା ଯେଉଁମାନେ ଏ ଯେଉଁ କୋଭିଡ଼-19ରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଡାକ୍ତର ପ୍ରଶାସନ ଏବଂ ସଫେଇ କର୍ମଚାରୀ ସମସ୍ତଙ୍କୁ ଆମେ ପର୍ଯ୍ୟାୟକ୍ରମେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ୟା ପୂର୍ବରୁ ଆମେ ସମସ୍ତଙ୍କୁ ଦେଇଥିଲୁ। ଆଜି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ସେ ହେଉଛି କାର୍ଯ୍ୟକ୍ରମ ଯେପରି ଏ କରୋନା ଭାରତବର୍ଷରୁ ହଟିବ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଦିଆହେଇଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଦେଶ ସାରା ଯେଉଁମାନେ ଆଗ ଧାଡ଼ିରେ ବର୍ତ୍ତମାନ ଯୋଦ୍ଧା ହିସାବରେ ଲଢ଼ୁଛନ୍ତି, ସାମ୍ବାଦିକ ବନ୍ଧୁମାନେ, ଡାକ୍ତର ବା ଚିକିତ୍ସକ ବନ୍ଧୁମାନେ ବା ପ୍ରଶାସନ, ପୁଲିସ ବାହିନୀ, ସଫେଇ କର୍ମଚାରୀ, ଏ ସମସ୍ତଙ୍କୁ ଆମେ କିପରି ଭାବରେ ମନୋବଳ ବଢ଼ାଇବା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଦଳ ତରଫରୁ।
ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ଯଥା ଯେଉଁମାନେ ଡାକ୍ତର, ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ କର୍ମଚାରୀ, ଏପରିକି ଇଲେକ୍ଟ୍ରିକ୍ ଯେଉଁମାନେ ଇଲେକ୍ଟ୍ରିକ୍ ବୋର୍ଡ଼ରେ କାମ, ଡିପାର୍ଟମେଣ୍ଟରେ କାମ କରୁଛନ୍ତି ସେମାନେ, ଆଉ ବିଶେଷ କରି ସର୍ବୋପରି ଆପଣ ଚତୁର୍ଥ ସ୍ତମ୍ଭ ଯେଉଁଟା ଆପଣ ସାମ୍ବାଦିକ ଭାଇମାନେ ଦିନ ରାତି ଖରା ବର୍ଷାରେ ସମସ୍ତେ ଆପଣ ଖବର ସଂଗ୍ରହ କରି କରୁଛନ୍ତି। ଆପଣମାନଙ୍କର ମନୋବଳକୁ ବଢ଼ାଇବା ଲାଗି ପ୍ରଧାନମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ସମ୍ବର୍ଦ୍ଧନା କରିକିରି ଭଗବାନଙ୍କୁ ମଧ୍ୟ ଆମେ।